ବାଲ ମିଠା ଲାଗେ ହୋ ବାବୁ ଗଞ୍ଜାଇ ମଦ। ଯୋଉଦିନ ନଥାଏ ମଦ।
ଆରେ ତୁ କିରେ? ଆରେ ତୁ କିଏ ଶଳା?
ଆଜ୍ଞା, ମୁଁ।
ହଁ।
ଆଜ୍ଞା, ମୁଁ ଗୋଟେ ହାତୀ ପିଲା ଆଜ୍ଞା।
ତୁ ଗୋଟେ ହାତୀ ପିଲା? ତୁ ଆମ ଗାଁରେ ହାତୀ ଛୁଆ ଆସିଲା କିରେ?
ଆଜ୍ଞା, ମୁଁ କଣ କରୁଛି କି?
ତୁ ହାତୀ ପିଲା କହିଲୁ।
ଆଜ୍ଞା, ହାଡ଼ି ପିଲା ଆଜ୍ଞା।
ଟିକେ ଅଧିକ ଟିକେ ନିଶା ଟିକେ ହେଇଗଲା।
ହେଇଯାଇଛି ଟିକେ ଆଉ।
ତୁ ଗୋଟେ ହାଡ଼ି ପିଲା, ତୋ ନାଁଟା ଟିକେ କହିଲୁ।
ନାଁ କହିବି?
ହଁ।
ମୁଖୀ ନାମ
ଆରେ ଫିଲୁ, ତୋ ଘର କେମିତି ରେ?
ଆଜ୍ଞା। ଆଜ୍ଞା, ମୋ ଘର କହିବି?
ହଁ।
ଘର ଜଗନ୍ନାଥ ପ୍ରସାଦ ତାଙ୍କ
ଆରେ ଫିଲୁ, ତୋ ଘର ଜାଣିଛି ଜଗନ୍ନାଥ ପ୍ରସାଦ।
ଆଜ୍ଞା।
ଆଚ୍ଛା, ତୁ ବିବାହ ହେଲୁ ରେ?
ଆଜ୍ଞା, ମୁଁ କଣ ଛାଡ଼ିଦେବି?
ବିବାହ ହେଇଛୁ?
ସେ ଆଉ ଜାଗା ସବୁ ଥିବି, ମୁଁ ବି ବିବାହ ହେଇଛି।
ମତେ କହିଲୁ ତୁ କେମିତି ବିବାହ ହେଇଛୁ?
ଆଜ୍ଞା, କେମିତି କହିବି?
ହଁ, କାହିଁକି?
ଘଣ୍ଟା ବାଜିଲେ
ଆରେ ଫିଲୁ, ଆଚ୍ଛା, ଆଜିକାଲି ଯୁଗକୁ ତୁ କଣ ଭେଟି କଣ ଆଣିଛୁ ରେ?
ଆଜ୍ଞା। ଆଜ୍ଞା।
ହଁ, ପୁରା ଡିମାଣ୍ଡ।
ଓ ଡିମାଣ୍ଡ।
ହଁ।
ସୁନା 10
ହଁ।
ଖାଲି ସେତିକି ନୁହଁ ମ।
ଆଉ କଣ ରେ?
10,000।
ଆରେ ଫିଲୁ, ସୁନା 10 ଭରି, 10,000 ଟଙ୍କା, ଘଣ୍ଟା, ସାଇକେଲ।
ଆଜ୍ଞା।
ତୁ ଏତେ ଗୁଡ଼ିଏ ତୁ ଆଣିଛୁ।
ଆଜ୍ଞା।
ତୋ ଭାଇ ତା ନାଁଟା ଟିକେ କହିଲୁ।
ଆଜ୍ଞା, ଏତେ ଲୋକଙ୍କର ନାଁ କହିବି?
କହିବୁନୁ?
ନା ଆଜ୍ଞା, ଲାଜ ଲାଗିବ।
କି ଆମ ଆଉ ତୁ ଏତେ ଡିମାଣ୍ଡ ଟିକେ ଆଣିଛୁ ନା।
ଏତେ ଲୋକ ଆଗରେ କଣ ନାଁ କହିବି? ଆପଣ କହିବେ?
ଟିକେ କହ।
ଆପଣ ଏତେ ବାଧ୍ୟ କରୁଛନ୍ତି, କହୁଛି ଆଉ।
କହିଲୁ।
ବାରିଜା ନାମ ମୋର।
ଆରେ ଫିଲୁ, ତୋତେ କାହିଁକି ଆଜି ମୁଁ ଡାକିଲି କି ଆଜି ଆମେ ସୁକାଟ ଗ୍ରାମକୁ ହର ପାର୍ବତୀ।
ଠାକୁର ପୂଜା କରିବେ।
ହଁ, ବଢିଆ ହେଲା ଆଉ, ବିଦେଶରୁ ଆଇଛି, ଠାକୁରଙ୍କ ଦର୍ଶନ କରିବି।
ଭଲ ହେଲା, କିନ୍ତୁ ରାସ୍ତା ଟିକେ ସଫା କରିବାକୁ ପଡିବ ରେ ପୁଅ।
ଆଜ୍ଞା। ଆଉ ବଢିଆ ହେଲା, ରାସ୍ତା ସଫା ହବ, ଠାକୁର ଆସିବେ, ଅସୁବିଧା କଣ?
କିଛି ନାହିଁ।
ନାଇଁ।
ଟିକେ କରେ।
ଆଜ୍ଞା।
କରେ ଟିକେ।
ଆଜ୍ଞା, ଆପଣ ମତେ କହୁଛନ୍ତି ଝାଡୁ କରିବା କଥା?
ହେଁ?
ମୁଁ ଏ ଝାଡୁ ଫାଡୁ କରୁନି ଆଉ।
କରୁନୁ? ଆଚ୍ଛା, ଆଉ କଣ କରୁଛୁ ଟିକେ କହିଲୁ।
ବିଦେଶରେ ରହୁଛି ଆଜ୍ଞା।
ସେ କଣ କରୁଛୁ ଟିକେ କହ।
ତୁମ ନାଡୁ ମେ ନାଡୁ यहाँ पे କୁଡୁ କୁଡୁ ଆଉ।
ଟିକେ କହ, ଟିକେ କଣ କରୁଛୁ?
ଏ କଣ କରୁଛି କହିବି?
କହିଲୁ।
ଏ ମେ ତେରି କାକା।
ଆରେ ଫିଲୁ।
ଆଜ୍ଞା।
ଆଉ କଣ କରୁଛୁ?
ଆଜ୍ଞା, କଣ କରୁଛି କହିବି?
ହଁ।
ଆରେ ତବଲା ବି ବଜାବି।
ହଁ।
ଏ ଦୁଇ ଠେରି କରେ।
ଆରେ ଫିଲୁ।
ଆଜ୍ଞା।
ତୁ ମେହନତର କାମ କରୁ, ତବଲା ବଜାଉଛୁ।
ଆଉ କଣ?
ଆଚ୍ଛା, ଝାଡୁ କିଏ କରିବ?
ଆଜ୍ଞା।
ଝାଡୁ କିଏ କରିବ?
ମୋ ଘରବାଲି କରିବ। ଆଜ୍ଞା, ଆପଣ ଡାକନ୍ତୁ, ଏତେ ସଭାରେ ନାଁ କହିବି, ପୁଣି ଆହୁରି ଡାକିବି?
ଆଉ କଣ ମୁଁ ଡାକିବି?
ଆଜ୍ଞା, ଆପଣ ଟିକେ ଡାକନ୍ତୁ।
ଡାକିବି ତ?
ଆଜ୍ଞା।
ଡାକିଲି।
ନା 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 ନା।
ତୁ ଡାକିବୁ?
ଆଜ୍ଞା, ଟିକେ ଅସୁବିଧା ହବ ଆଉ।
ଅସୁବିଧା ହବ?
ଆଜ୍ଞା।
ହଉ, ଡାକ।
ଆଜ୍ଞା, ଡାକୁଛି ଆଉ।
ଡାକିଲୁ।
ଆସ ହାଡ଼ିଆଣି ମୋର ଲୋ, ଆସ ହାଡ଼ିଆଣି।
ସ୍ୱାମୀ ନାହାନ୍ତି ଘରେ, ସ୍ୱାମୀ ନାହାନ୍ତି ଘରେ।
ହଁ।
ସ୍ୱାମୀ ଘରେ ନାହିଁ ବୋଲି କହୁଛି।
ସେ କହୁଛି?
ଆଜ୍ଞା।
ତୁ କିଛି କହିପାରିବୁନି?
ମୁଁ କିଛି କହିପାରିବିନି।
ଟିକେ କହିଲୁ।
ଆଲୋ ମୁହିଁ ତୋର ପତି ଲୋ, ଆଲୋ ମୁହିଁ ତୋର। ବିଦେଶରୁ କରି ଫେରି ଆସିଛି।
ଏ ମଉସା।
ହଁ।
କହିଲା କଣ ନା ମୁଁ ତ ପତି।
ପତି କହିଲା?
ମଉସା ଲୋ।
ହଁ।
ଇଏ ଯଦି ଗୋଟେ ହାଡ଼ି ଛୁଆ ହେଇଥିବ ମଉସା, ମୋ ଘଇତା ଯଦି ହେଇଥିବ ଲୋ ମଉସା, ମୁଁ ଗୋଟେ ପ୍ରଶ୍ନ ପଚାର, ଯଦି ଉତ୍ତର ଦବ ତାହେଲେ ଜାଣିବି ମୋ ଘଇତା।
ହଁ। ଟିକେ କହ।
ପଚାରିବି ତାହେଲେ। ଢୋଲ ଟେକା ହଁ ପାଇଲ ରେ, ଢୋଲ ଟେକା ହଁ ପାଇଲ। କେଉଁ ମାଟି କେଉଁ ଖସେ ଛାଇଲ କେତେ ଲାଗରେ ତୋତା ପାଇଁ ଗୁଣ କରି ଦେଇ ଦେବେ କୁଆଡ଼େ।
ହଁ।
ଢୋଲ ବିଷୟରେ ପଚାରୁଛି।
ତୋତେ କଣ ଢୋଲ ବିଷୟରେ?
ଆଜ୍ଞା।
ଆଉ ତୁ କିଛି କହିପାରିବୁନି?
ଆଜ୍ଞା, ମୁଁ କହୁଛି।
ଟିକେ କହିଲୁ।
କଳା ଭୂମିର ମାଟି ଲୋ, କଳା ଭୂମିର। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି କପିଳା ଢୋଲ ହୋଇବା ସତ ନିର୍ମାଣ।
12ଟା ବାଜିଲେ ଛୁଟିରେ, 12ଟା ବାଜିଲେ ଛୁଟିରେ।
କରି କରି ଫେରେ ମୋ ପତି କେହି ନାହାନ୍ତି। ମନେ ଲାଗୁଅଛି ପରା ରୀତି।
ହଁ।
ଡେରି ହେଇଯାଇଛି ବୋଲି ଏତେ କଥା କହୁଛି।
ହଁ।
କଣ ପାଇଁ ଡେରି ହେଇଛି?
ଆରେ ତୁ କିଛି କହିପାରିବୁ ରେ?
ଆଜ୍ଞା, କହିବିନି।
ଟିକେ କହିଲୁ।
ଘର ନିଶା ହୋଇଲା ଲୋ, ଘର ନିଶା ହୋ। ସନ୍ଧ୍ୟା କଥାକୁ ମନେ ପଡ଼ିଲା ବୁଝିଲା ବେଳା। ତେଣୁ ଏତେ ବିଳମ୍ବ
ଯଦି ମୋର ପ୍ରାଣ ଚାହିଁରେ, ଯଦି ମୋର ପ୍ରାଣ ଚାହିଁରେ, ଜିନିଷରେ ବରତ ଦେଇ
ମୋ ପାଉଡର ମନ ଲୋ ଛାୟା ବ୍ଲାଉଜରେ।
ହାଡ଼ି ରାୟ ବାଣୀ ଶୁଣିରେ, ହାଡ଼ି ରାୟ ବାଣୀ ଶୁଣି। ସୀତାପତି ବଲି ପ୍ରାଣୀ ରମଣୀ ଭଜଇ ବାଣୀ। ଯାଉ ଯାଉ ତୁଏ ଗୁଣମଣି। ମହୁସାଗର ଡାକିଲା ଦିଏ, ଛାତିରେ ଛନକା ମାରିଦେଲା ଛାତିରେ। ଘରେ ମୋର ଯବାନୀ।
ଏଇ ଗ୍ରାମରେ ଯେତେ ମତେ ପିଲା ମାୟା ମତେ ଦେଖି ମଗୁଲ ପିଲା। କିଏ ଭିଡ଼ାଇ କେନେ, କିଏ ଠାକଇ ନାନି, କିଏ ଭିଡ଼ାଇ କେନେ, କିଏ ଠାକଇ ନାନି। ଏ ମଉସା, ଦେଖିଦେଲେ ମାରେ ତତେ ପାରାରେ। ମଉସା।
ହଁ।
ମତେ କିଏ ଡାକୁଥିଲା କିଲୋ ମଉସା?
ତମକୁ କିଏ ଡାକୁଥିଲା?
ହଁ ଲୋ ମଉସା।
ତମେ ଘର ଡାକିବା କି ଡାକିବ ଟିକେ କହିଲୁ?
ଘର ବାଲା ଡାକୁଥିଲା?
ହଁ।
ଟିକେ ଦେଖେଇ ଦିଅ ଲୋ ମଉସା।
ଦେଖେଇ। ଆରେ ଭିଲୁ,
ଆଜ୍ଞା।
ଭିଲୁ, ଆରେ କୁଆଡ଼େ ଘର ବାଲି ଆସିଗଲେଣି।
ଆଜ୍ଞା।
ତ ଘର ବାଲି ଆସିଗଲେଣି।
କୋଉ ପଟେ?
କୋଉ ପଟେ?
ଏଇପଟେ।
ଦେଖ ଟିକେ ତଳ ପଟେ।
ମଉସା।
ହଁ।
କୋଉଠି, କୋଉଠି?
କୋଉ ପଟେ? ଏଇଠି, ଏଇଠି।
ଓ, କୋଉ ପଟେ ମଉସା, କୋଉ ପଟେ?
ଆ ଦେଖ ଟିକେ ତଳ ପଟେ ଦେଖୁନୁ।
ତଳ ପଟେ?
ହଁ।
ଏଇଟା ଦେଖୁଛି ଆଉ।
ଦେଖ ଦେଖ। ଆରେ ଭିଲୁ।
ଆଜ୍ଞା।
ଆରେ କଣ ଚମକି ପଡ଼ିଲୁ ରେ?
ଏଇଟା ମୋ ମାଇକିନା।
ଆ ଦେଖୁନୁ ଟିକେ ତ ମାଇଲା କୋଉଟା।
ଆଉ ପଛ ହାର୍ଡ ହେଇଯାଇଛି ଆଉ।
ହେଁ?
ହାର୍ଡ ହେଇଯାଇଛି ପଛ।
ହାର୍ଡ ହେଇଯାଇଛି?
ଏ ଶୁଖିକି ଏମିତି କଣ କାଠ ପଡିଯାଇଛି ଶୁଖିକି।
ଟିକେ ଝଡ଼ି ଯାଇଛି ଟିକେ ଆଉ।
ଝଡି ଯାଇଛି। ମହୁଲ ଗୋଟେ ରାତି ଯାକ ବହୁତ ବାଧା ହଉଛି।
ହଁ।
ଶୋଇପଡୁଛି ବୋଧେ ଆଉ।
ଆରେ ଦେଖୁନୁ ଟିକେ ଭଲ ଦେଖି ତ କୋଉଟା।
ଆଜ୍ଞା।
ଦେଖ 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 ଦେଖ।
ଏଇଟା ତ।
ହେଁ?
ଏଇଟା।
ସେଇଟା?
ଏଇଟା କିଏ?
ଆରେ ମୁଁ କଣ କହିବି?
ଆଜ୍ଞା, ଆପଣଙ୍କ ଭରସାରେ ମୁଁ ଛାଡ଼ିକି ଯାଇଛି ବିଦେଶ, ଆପଣ କହିବେନି ଆଉ କିଏ କହିବ?
ନା ନା ନା, ମୁଁ କହିବି।
ଆଜ୍ଞା, ଆପଣ କହିବେନି?
ନା ନା ନା, ତୁ ନିଜେ ଦେଖ।
ନା ନା, ଏଇଟା ମୋ ମାଇକିନା। ଇଏ ମୁଁ ଜାଣିନି।
ସେ ନୁହେଁ, ଏଇ ଯୋଉ ଛିଟିଆଟି।
ଆରେ ବୟସରେ ବଡ ଦେଖାଯାଉଛି, ଚାଖେଣ୍ଡେ ଲମ୍ବା।
ଚାଖେଣ୍ଡେ ଲମ୍ବା ହେଇଛି? ଏ ଭଲ ଟିକେ ଦେଖୁନୁ ଟିକେ।
ଆଜ୍ଞା, ଆପଣ ମଧ୍ୟ ଡାକିଛନ୍ତି, ମୁଁ କହିଦଉଛି ଆଉ।
ଡାକ ଡାକ।
ଦେଖ ଆଲୋ ରସବତୀ ଲୋ, ଦେଖ ରସବତୀ। ମାରେ ବିଜୟ
ମଉସା।
କଣ କଲା ଝିଅ?
ପଢବା କିଛି ଜାଣିନି।
ହେଁ?
ଅଜଣା ଚାଉଳର ଭାତ ଖାଉଛି ନା।
ସେ ଜାଣିପାରୁନି।
ଜାଣିପାରୁନି।
ଟିକେ ଅଧିକା ଟିକେ ନିଶା ଟିକେ ଖାଇ।
ଅଧିକ ନିଶା ଖାଇଦେଇଛି।
ଜାଣିପାରୁନି ଆଉ।
ଏ ମଉସା।
ହଁ।
କହିଲା କଣ ନା ଝାଡୁ କରିବା କଥା କହିଲା ହେଲେ ମଉସା।
ତା ବୁଦ୍ଧି ବାମ ହେଲାଣି।
ବୁଦ୍ଧି ବାମ ହେଲାଣି। ଏ ମଉସା।
ହଁ।
ତାକୁ ଆଜି ମୁଁ ଝାଡୁ କରିକି ଛାଡ଼ିବି।
କଣ କହିବ?
ତାକୁ ଝାଡୁ କରିବି ଆଜି ମଉସା।
ହଉ ଦେଖିବା।
ମନ ହୋଇ ଝାଡୁ ବାନରେ, ମନ ହୋଇ ଝାଡୁ ବାନରେ, ବାପ ଘରେ ସୁଖରେ ଥିଲେ ଝାଡୁ ନ କରି ଜାଣେ ମୁଁ
ଆରେ ଭିଲୁ, ସେ କହିଲାନି ତା ବାପ ଘରେ କେଡ଼େ ସୁଖରେ ଥିଲା ବୋଲି ଝାଡୁ କରିବନି ନାହିଁ କଲାନି।
ଏଇଟା ତ ତା ବୋପା ଘର ଆଉ।
ହେଁ?
ଏଇଟା ତା ବୋପା ଘର।
ତ କହିଲି ମୁଁ, ତୁ ତ କହିଲି ମୋ ବୋପା ଘର ବୋଲି ଆଉ।
ବୋପା ଘର।
ହଁ।
ବାପ କଥା 53 ପୁରୁଷ ଆଜି ମନେ ପକେଇଦେବି ଆଜି।
କଣ କହୁଛୁ କଣ?
ମତେ
ମନେ
ହଁ ମଉସା।
ସେ କହିଲାନି।
ହଁ।
ଏଟା ହଉଛି ବାପ ଘର କଥା ନୁହଁ।
ଘଇତା ଘର।
ଏଟା ହଉଛି ଘଇତା ଘରର କଥା।
ମଉସା।
ଆଉ ତୁ ଝାଡୁ କେ କାହିଁ କରୁଛୁ?
ଏ ମଉସା।
ହଁ।
ମୁଁ ଜାଣିଛି କଣ ଘଇତା ଘର।
ହଁ।
ତା ବୋଲି କଣ ଘଇତା ଯାହା କହିବ ସେଇଆ କରିବି ନା କଣ?
ଆଉ କଣ କରିବୁ?
ଆଉ ମତେ କଣ ଘଇତା ଅଭାବ?
ହେଁ?
ମତେ ଘଇତା ଅଭାବ?
ତୋତେ ଅଭାବ ତ ନୁହେଁ।
ଆଁ? ତା ଇଚ୍ଛାରେ ମୁଁ କାମ କରିବି?
କରିବୁନୁ?
ମୁଁ କରିବିନି ଲୋ ମଉସା।
ତୁ ତା ସାଙ୍ଗରେ କାମ କରିବୁନୁ?
ନାଇଁ ଲୋ ମଉସା।
ହେଁ?
ଏ ମଉସା।
ହଁ।
କହିବି ଶୁଣିବ ତା ଗୁଣ?
କଣ କହିଲୁ?
ପୋକରା ବେଳିଆ କଲାରେ ପୋକରା ବେଳିଆ ନହ କାନା କିଆରେ ଜଳ କଲା ମତେ ନଚରା।
ଆରେ ଫିଲୋ, ଆରେ ଏବେ ବଡ ସଭାରେ ତୋ ସ୍ତ୍ରୀ କହୁଛି ପୋକର ବୁଢା କାଲା ବୋଲି, ତୋ କାନକୁ ଶୁଭୁନି ରେ?
ଆଜ୍ଞା। ଆଜ୍ଞା, ବାମଟା ଯାହା ଟିକେ ଟିକେ ଶୁଭୁଛି। ନିଶାରେ ଡାହାଣ ପଟା ମୂଳରୁ ଶୁଭୁଛି।
କିଛି ଶୁଭୁନି? ଫେର ତୁ କିଛି କହିପାରିବୁନି ରେ?
କହିପାରିବିନି।
ହଁ।
ସାଇ ଚହଟିଟା।
ସାଇରେ ଚହଟୁଛି?
ଆଉ?
ଟିକେ କହିଲୁ।
ଲେଖିବ ସାଇ ଚହଟି, ଲେଖିବ ସାଇ ଚହଟି, ପାଳ ଚୁଟି କରିଲେ ପିଟି କୁଟି।
ଏ ଝିଅ।
ହଁ ଲୋ ମଉସା।
ତୋ ସ୍ୱାମୀ କହୁଛି ଏଡ଼େ ବଡ ସଭାରେ
ମୋ ବାଳ ଧରିକି କୁଟି ଦବ କଣ?
ତୁ ସାଇରେ ଚହଟୁଛି ବୋଲି।
ମଉସା।
ହଁ।
ମୁଁ ଯଦି ସାଇ ସାଇ ବୁଲିକି ଗୁଲା ଡାଲା ନ ବିକିବି, ତା ପେଟକୁ ଦାନା ମିଳିବ ମଉସା? ତା ପେଟକୁ ଦାନା ମିଳିବନି କି ମଦ ଯୋଉ ଖାଇକି ପଡୁନି ଏ କଣ ତା କଣରେ, ସେଇ ଦବା ବି ମିଳିବନି ମଉସା।
ମିଳିବନି?
ନାଇଁ ନା ମଉସା।
ତୁ କିଛି କହିପାରିବୁନୁ?
କହିପାରିବିନି ମଉସା। ଗୋଡ଼ ଘଷା ବାଘ ଧରାରେ, ଗୋଡ଼ ଘଷା ବାଘ ଅଳ୍ପ ଆଣିଛି ଆରେ ଧରା କରିବି ଜରା।
ଆରେ ଫିଲୋ, ତୋର ବଡ଼ ପୁଅ ଦି ହେଲାନି।
ଆଜ୍ଞା। ଆଜ୍ଞା।
ଏଡ଼େ ବଡ ସଭାରେ ତୋ ସ୍ତ୍ରୀ କହୁଛି ତୁ ସେଜରେ ତୁ ମୁତୁଛୁ କି ରେ?
ଆଜ୍ଞା। ଆଜ୍ଞା, ନିଶାରେ ଟିକେ ପଳଉଛି ଆଉ।
ତତେ ବୋଲେ ଲାଜ ମାଡୁନି ନା, ନିଶା ଟିକେ ପଳଉଛୁ ବୋଲି କହୁଛୁ।
କଣ କରିବା ଆଉ?
ହେଁ?
ଏଇ ତ ଜୀବନ, ଆଉ କଣ କରିବା?
ସେ କମେଇ ଟିକେ ପିଉନୁ।
ଆଜ୍ଞା।
ସେ କଣ କମ କରିକି ପିଉନୁ।
କଣ କରିବା, କଣ ବଞ୍ଚି ହଉଛି?
ବଞ୍ଚି ହଉନି?
ଏ ତ ମାଇକିନା ଯାହା ହଉଛି ସମ୍ପକାଟ କରୁଛି।
ହଁ।
ପିଇବାକୁ ପଡୁଛି, ଆଉ କଣ କରିବି?
କଣ କରିବ ଆଉ, ଆଜିକାଲି ଯୁଗ ତ ହେଲା ମାଇକିନା ଯୁଗ।
କୋଉ ଭଲଟା କି?
ହେଁ?
ଏଇଠି ଦିନରେ ମହୁଲଟେ ମାରିଦେଇକି ଆସିବ, ରାତିରେ ସେଜରେ ରଙ୍ଗ।
ସେ ଭଳି ବୁଲୁଛି। ଆରେ କହିଲୁ।
ଲଗୁଲି ସେ ଚମୁଚୁଟି, ଲଗୁଲି ସେ ଚମୁଚୁଟି, ଖାଇ ତାରି ଉଲେହି ତାରି।
ଆଲୋ ଝିଅ।
ହଁ ଲୋ ମଉସା।
ଏଡ଼େ ବଡ ସଭାରେ ଯୋଉ କଥା କହିଲା ତୋ ସ୍ୱାମୀ, ତା ଠିକ କଥା?
ହଁ। ହଁ ମଉସା। ମଉସା।
ମତେ ଟିକେ ଲାଜ ଲାଗୁଛି।
ଏଟାକୁ ଲଜ୍ଜା ସରମ ନାହିଁ ବୋଲି ଏତେ ବଡ ସଭାରେ କହୁଛି ମାଇକିନା କଥା। ମଦ ମଦ ଖାଇକି ଯଦି ବାଡେଇବ, ମୋ ଅବସ୍ଥା କଣ ହବ ମଉସା କହିଲ? ଏ ମଉସା।
ହଁ ଲୋ ଝିଅ।
ଏଟା ଗୋଟେ ମଦୁଆଟା ନା ମଉସା।
ମଦୁଆଟା?
ମଦୁଆ ନ ହେଇଥିଲେ କିଏ କା ମାଇପ କଥା ଆଣିକି ଦାଣ୍ଡରେ କହିବ?
ହଁ।
ଏ ମଉସା।
ହଁ।
ମୁଁ ଛାଡିବିନି ମଉସା ତାକୁ।
ତୁ ଛାଡ଼ିବୁନି?
ନାଇଁ ଲୋ ମଉସା। ମଦୁଆ ବେଟା କୁକୁରରେ, ମଦୁଆ ବେଟା।
କହିପାରିବୁନୁ ରେ?
ଆଜ୍ଞା, କହିପାରିବିନି।
ହଁ।
ଏଇଟା ପରା ଆଜ୍ଞା, ଗୋଟେ କଥାଟେ କହିବି।
ସେ କହିଲୁ।
ଆଜ୍ଞା, ମୋ ସ୍ତ୍ରୀ ଯେତେ ଯାହା ହେଲେ କଣ ହେଲା, ଗୋଟିଏ ଚାଉଳରେ ଗଢା ଯାହା।
ହଁ, ପୁରା ତୋ ସ୍ତ୍ରୀଟା ଖାଲି ଗୋଟିଏ ଚାଉଳରେ ଗଢା, ଆଉ ସବୁ ଯୋଡ଼ି ହେଇଛି ଆଉ।
ଗୋଟିଏରୁ ଗୋଟିଏ।
ବୋପା, ତୋ ସ୍ତ୍ରୀଟା ସୁନା।
ଏଠି ସାନ୍ତେ।
ହଁ।
ଗୋଟିଏ ଚାଉଳରେ ଗଢା ହେଲେ ଜାଣିଛନ୍ତି, ହେଲେ ଟିକେ ବଜାରିଲା।
ଟିକେ ପଚାରିଲା। ସେ କହିଲୁ, କହିଲୁ।
ଏ ବଜାରି ହଜାରି ଜାରିଲେ ବଜାରି ହଜାରି ଜାରି କହୁ କହୁ କେତେ ଦଉଛୁ ଗାଳି ଆଲୋ ଚିଣ୍ଡାଳି ମାର ବେଟାଇ କଟି କରି।
ଆଲୋ ଝିଅ।
ମଉସା।
ଏଡେ ବଡ ସଭାରେ ସେ କହିଲାଣି ବଜାରି ବାର ବେଧେଇ ବୋଲି।
ହଁ ଲୋ ମଉସା। ବେଧ ମତେ କହୁଛି ମଉସା।
ହଁ।
ମୁଁ ଛାଡ଼ିବି କି ମଉସା?
ତୁ ଛାଡ଼ିବୁନି?
ଏଟା ଗୋଟେ ବେଧ ଛୁଆ ଲୋ ମଉସା।
କଣ କହୁଛୁ?
ବେଧ ଛୁଆଟା ବୋଲି ମତେ କହୁଛି ବେଧେଇ।
ହଁ।
ମୁଁ ଛାଡ଼ିବିନି ନା ମଉସା?
ଆଗେ କହିଲୁ।
କହିବି ନା?
କହ।
ତୁଗର ବେଧୁଆ ଛୁଆରେ, ତୁଗର ବେଧୁଆ ନମାରେ ଛୁଆରେ ମଧୁଆ ତୋହରେ ମା।
ଆରେ ଫୁଲୁ।
ଆଜ୍ଞା।
ଆରେ ତୋ ମା କିଏ କଣ ଖାଇବ ଜନ୍ମ କରିଥିଲା କିରେ?
ମା।
ହଁ।
ତାକୁ ବଣ ସାରୁ ଜଳ ଖାଇକି ଜନ୍ମ କରିଥିଲା।
ଆରେ ବଣସାରଟା ଓଲୁଅ।
କଣ ସାରୁ?
ହେଁ?
କଣ କହିବି ଆଉ?
କହିବୁ ଆଉ?
ଆଜ୍ଞା, ଏଇନା ଟିକେ ପୂର୍ବରୁ କହୁଥିଲା ନା ମୁଁ ତା ଗୋଡ ଘଷୁଛି ବୋଲି।
ହଁ।
ଟେଣ୍ଟେଇ ଗୋଡ଼ିଟା କି?
ରେ ବୋପା ମା।
ଏମିତି ଟେଣ୍ଟେଇ ଗୋଡ଼ିଟା।
ସେଠୁ ଚାଲୁଛି। ଆଗେ କହିଲୁ।
ଟେଣ୍ଟେଇ ଗୋଡ଼ିଟା ହୁକିଲା, ଟେଣ୍ଟେଇ ଗୋଡ଼ିଟା ଟିକେ ଲାଜ ନାହିଁ ଡେଲି ଆସିକି ଯିବୁ ଜାଣିବି କାଲେ ନିଆଁ ଥଣ୍ଡା ଦେବି ଯିବୁ।
ହଁ ଲୋ, ଟେଣ୍ଟେଇ ବୁଢ଼ୀ ଡାହୁକି କହିଲାଣି। ହଁ, ଏଡ଼େ ସୁନ୍ଦର ପିଲାକୁ।
ହଁ।
ସଡ଼କ ସୁନ୍ଦର।
କହିଲା କଣ ନା ଟେଟେଇ ଗୋଡ଼ି ଡାହୁକି।
ହଁ।
ବେଶୀ କାମ କରୁନି ଆଉ।
ମଉସା, ଆମ ଜିନିଷ ଠିକ ନାହିଁ ଆଉ।
ମୋବିଲ ଦରକାର ହଉଛି।
ମୋବାଇଲ ଦରକାର।
ନାଇଁ ଲୋ ମଉସା।
ହେଁ?
ଏ ମଉସା।
ହଁ।
କହିବି ଶୁଣିବ?
କହିଲୁ।
କେତେ ହେଉ ବୋଲ ବୋଲରେ, କେତେ ହେଉ ବୋଲ, ଚୋରି କଲା ତୋର ଭଉଣୀ ବେଲା ଗଲା ଦିଅଲା ପୋଡ଼ା ପୋଲିସ କରି ଲାଗିଲା ଗଲା ଦିଅଲା।
ଆରେ ସେ ତ ଭଉଣୀ ଗୁଣା କହିଲେଣି।
ଆଜ୍ଞା।
ହଁ।
ଆଜ୍ଞା, ମୁଁ କଣ ଛାଡ଼ିଦେବି?
ତୁ ଛାଡ଼ିବୁନୁ?
ଏଇଠି।
ଧରିକି ବଇଥା।
ଆକୁ ଭାବୁଛନ୍ତି ଏଇ କଷିଟା, ଆପଣ ଜାଣିନାହାନ୍ତି ଏଇ କଷି କାଲୁଟା କମାଲ କଣ।
ହେଁ?
ଆଉ ଏ ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଘର ଭିତରକୁ ଦିନେ ଡାକିଲା, କହିଲା, କଟପୁରାରେ ଦେଖି ଶୁଣିଲା।
ଆଗେ କହିଲୁ।
ମୁଁ କହିଲି ବୋଲି ସେ କହିଲା।
ଆଉ?
ସେ କେତେ କଥା କହୁଛି, ମୁଁ ତାକୁ ଛାଡ଼ିବି ମଉସା? ଏ ମଉସା, ମୋ ସଉତୁଣୀ ରାଣ୍ଡ ଆଜି ହେଲେ ହବ ପଛେ କି ଆଉ କୋଉ ଘଇତା ପାଖରେ ଛାଡ଼ିବି ପଛେ, ତାକୁ ମର୍ଡର କରିଦେବି ରେ ମଉସା।
ହଁ। ତାକୁ ମର୍ଡର କରିଦେବୁ?
ମର୍ଡର କରିଦେବି।
ହେଁ?
ହଁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଥିଲେ ସିନା କଳି କରିବ ନା ଝଗଡ଼ା କରିବ। ଆଉ ଘଣ୍ଟା ମୂଳରୁ ଘଣ୍ଟା ପୋଛିଦେବି ଲୋ।
ମନୋଜ ଭାଇ ସାଙ୍ଗରେ ପଳା।
କା ସାଙ୍ଗରେ?
ହଉ ହଉ, କର।
ଏ ମଉସା, ମର୍ଡର କରିଦେବି।
ହଁ। କର।
ଭିକାରୀ ବାବୁଙ୍କୁ ମରରେ, ଭିକାରୀ ବାବୁଙ୍କୁ ମର, କାଟି ଆଣି କରିଦେବି ମର୍ଡର।
ଛୁଇଁବୁରେ ଛୁଇଁବୁରେ, ତୁ ପୁରା ହାଡ଼ି
ଆଜ୍ଞା, ମର୍ଡର କରିଦେବେ ଆଜ୍ଞା।
ହେଁ?
ମର୍ଡର କରିଦେବେ କହୁଛନ୍ତି।
ତୋତେ ମର୍ଡର କରିଦେବେ?
ଆଜ୍ଞା।
ମୋର କଣ ଗଲା?
ଆଜ୍ଞା, ଆପଣ କହିବାରୁ ମୁଁ ସଭାକୁ ଡାକିଲି।
ହଁ।
ଆଉ ମାଇକିନା ବୁଝୁନି।
ବୁଝୁନି।
ଗୋଟେ ତ ପାରୁନି, ଆଉ ଗୋଟେ ଧରିକି ଆସିଛି। ଆଉ ମୁଁ ଏକା କଣ କରିବି? ଚଢି ଯାଉଛନ୍ତି ଆଉ।
ଚଢି ଯାଉଛି, ତୁ କିଛି ପାରିବୁ ନା?
ଆଜ୍ଞା, ମୁଁ ଆଉ ପାରିବିନି।
ଏ ତୁ ପୁରା ଅଣ୍ଡିରି ପୁରା।
ଆଜ୍ଞା, ଅଣ୍ଡିରା ହେଲେ କଣ, ନାରୀ ଜାତି ଖାଲି
ହଁ ହଁ ହଉନି।
ଆଉ।
ଆଲୋ ଝିଅ,
ମଉସା।
ତୁ କ୍ୟା ବୁଝୁନୁ କହିବି ଟିକେ?
ମୁଁ ବୁଝୁନି?
ଆଉ?
ମଉସା, ବାଡ଼ିକା ତ କହିଲା ମତେ ଚିହ୍ନି ପାରୁନି, ଜାଣି ପାରୁନି।
ହଁ। ହଁ।
କେତେ ଦିନ ହେଲା ତ ଛାଡିକି ଗଲାଣି, 12 ବର୍ଷ ହେଲା ଗଲାଣି ମଉସା।
12 ବର୍ଷ ହେଲା?
ହଁ, କୋଳରେ ଛୁଆଟିଏ ନାହିଁ ଲୋ ମଉସା।
ଛୁଆଟିଏ ନାହିଁ?
ନାଇଁ ଲୋ ମଉସା।
ତୁ କି କଥା କହୁଛୁ?
ଆରେ ହସ ଦଉନି ଲୋ ମଉସା।
ଆରେ ଫିଲୁ,
ଆଜ୍ଞା।
ତୁ ଭଲ ପଡେ ଆଉ।
ଆଜ୍ଞା।
ହେ, ତା କହିବ ଛୁଆଟିଏ ନାହିଁ।
ଛୁଆଟିଏ ନାହିଁ?
ହଁ।
କଣ କରିବେ ଆଉ?
ସେ କହୁଛି ମେଡିକାଲ ଯିବ, ଚେକ୍ କରି।
ଆଜ୍ଞା, ଆପଣ ବୁଝାନ୍ତୁ ଆଜ୍ଞା, ମୁଁ ଆଉ ପାରିବିନି ଏଇ ଦିଟା।
ଆଉ କହିବୁ ନା ଆଉ।
ମୁଁ ଆଉ ସମ୍ଭାଳି ପାରୁନି, ଆପଣ ଟିକେ କୁହନ୍ତୁ ଆଜ୍ଞା।
ଏ ଝିଅ।
ମଉସା, ତା ଜିନିଷ ଠିକ।
ଏ ଝିଅ, ଶୁଣୁ।
ହଁ ଲୋ ମଉସା।
ଯାହା ହେଲାଣି ହେଲାଣି।
ହଁ ଲୋ।
ଏ କଳି କଜାଟା।
ଯାହା ହେଲେ ଯେତେ ଜଳଖିଆ ଖାଇଲେ କଣ ହବ ମଉସା?
ହଁ।
ଭାତର ତଳେ ନା। ଆଉ ଯେତେ ମାଡ଼ ଗାଳି ଖାଇଲେ କଣ ହବ?
ହେବ କଣ?
ମୋ ଘଇତାର ଯାହେଲେ।
ଆଉ?
ଆଉ ମଉସା।
ମୁଁ ଟିକେ କହିପାରିବି ନାଇଁ?
କହି ପଚାରି ଯିବୁ ଲୋ ମଉସା।
ହଁ।
କୁଚି କୁଚି ବସମା ମାଉସୀ ମାନେ, ମା ଭଉଣୀ ମାନେ, ଝାଡୁ କରି ଦେଇଯିବୁ। ବାଜିଲେ ଝାଡୁ ପହରା, ବାଜ ହୋଇବ ମାରା, ବାଜ ହୋଇବ ମାରା। ଚନ୍ଦେ ଦୋସାନ ଦେବ ମେହତର ମେତ୍ରାଣୀ, ମେହତର ମେତ୍ରାଣୀ, ଶେଷ ହେଲା ମୋର ଭାଇ ଭଉଣୀ, ଯାଉଛୁ ପୁଣି।